ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ବନ୍ଧୁକ ମୁନରେ ଅପହୃତ ହୋଇଥିବା ବିଜେପି ନେତା ଦିଲ୍ଲୀପ କୁମାର ସେନାପତି ଉଦ୍ଧାର ସୂଚନା। ଆଜି ସନ୍ଧ୍ୟାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରବନ୍ଧ ବ୍ଲକ ଗୋଠୁଗୁଡ଼ା ପଞ୍ଚାୟତ ସନଦାଦର ଛକରୁ ତାଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ଏବଂ ତାଙ୍କର ସହଯୋଗୀ ଦୁଇଟି କାରରେ ବସାଇ ଅପହରଣ କରିଥିବା ଅଭିଯୋଗ ଆସିଥିଲା। ଝାରବନ୍ଧ ବିଜେପିର ମଣ୍ଡଳ ସଭାପତି ମିଳନ ପାଣ୍ଡେ ଏନେଇ ଝାରବନ୍ଧ ଥାନାରେ ଏତଲା ବି ଦେଇଥିଲେ। ତେବେ ଆଜି ସନ୍ଧ୍ୟା ପ୍ରାୟ 7:30ରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଏବଂ ତାଙ୍କର ସହଯୋଗୀ ବନ୍ଧୁକ ଦେଖାଇ ଦିଲ୍ଲୀପ କୁମାର ସେନାପତି ଓରଫ ପିଙ୍କୁଙ୍କୁ ଅପହରଣ କରିଥିବା ଏତଲାରେ ଦର୍ଶାଇଛନ୍ତି। ତା ସହ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଥିବା ସହ କେଉଁ ଏକ ଅଜଣା ସ୍ଥାନରେ ଦିଲ୍ଲୀପଙ୍କୁ ରଖାଯାଇଥିବା ଦର୍ଶାଇଥିଲେ ଏତଲାରେ। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଝାରବନ୍ଧ ପୋଲିସକୁ ନିବେଦନ କରିଥିଲେ ଝାରବନ୍ଧ ବିଜେପିର ମଣ୍ଡଳ ସଭାପତି। ଏନେଇ ବିଧାୟକ ପ୍ରଦୀପ ଦିଶାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅପହୃତ ଦିଲ୍ଲୀପ ସେନାପତିଙ୍କୁ ପୋଲିସ ଉଦ୍ଧାର କରିଥିବା ସୂଚନା ମିଳିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଅପଡେଟ୍ କଣ ବର୍ତ୍ତମାନର?
ଦେଖନ୍ତୁ, ଅପଡେଟ୍ ହେଉଛି ଏଇଆ, ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଏଇ ସୂଚନା ଦିଆଯାଇଛି ଯେ ଦାୟିତ୍ୱରେ ଅଛନ୍ତି ତେଜେଶ୍ୱର ପରିଡ଼ା, ଇଏ ସେ ସୂଚନା ଦେଇଛନ୍ତି ଏବଂ ଫଟୋ ମଧ୍ୟ ଜାରି କରିଛନ୍ତି ଯେ ତାଙ୍କୁ ଯାହାକୁ ଅପହରଣ କରାଯାଇଥିଲା ବୋଲି ଅଭିଯୋଗ ହେଇଥିଲା, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଏକ ଅଜ୍ଞାତ ଜାଗାରେ ତାଙ୍କୁ ଛାଡି ଯାଇଥିଲା ବୋଲି ସେ ପ୍ରତିକ୍ରିୟା କହୁଛନ୍ତି। ତେଣୁ ପ୍ରକୃତରେ ବର୍ତ୍ତମାନ ତାଙ୍କୁ ନିଆଯାଉଛି, ସେ ଯୋଉ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପାଇଁ ଏବଂ ତାପରେ ସେମାନେ ପୋଲିସ ତାଙ୍କୁ ଉଦ୍ଧାର କରୁଛି ବୋଲି ଯାହା କୁହାଯାଉଛି। ତାଙ୍କ ପ୍ରଥମେ ତାଙ୍କର ଗୋଡରେ କିଛି କ୍ଷତ ଚିହ୍ନ ରହିଛି ଏବଂ ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ କୁହାଯାଉଛି। ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିବା ମଧ୍ୟ, ପ୍ରବଳ ମାଡ଼ ମରାଯାଇଛି ବୋଲି ମଧ୍ୟ ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରାଥମିକତା ରହିଥିଲା ଯେ ତାଙ୍କୁ ଫାଷ୍ଟ ଏଡ୍ ଦେବା ପାଇଁ, ତେଣୁ ତାଙ୍କର ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ନିଆଯାଇଛି, ଯାହା ତେଜେଶ୍ୱର ପରିଡ଼ା ସୂଚନା ଦଉଥିଲେ। ଏବଂ ତାପରେ ପଚରା ଉଚରା କଲା ପରେ ହୁଏତ ସ୍ପଷ୍ଟ ଜଣାପଡିବ ପ୍ରକୃତରେ ଘଟଣାକ୍ରମ କଣ ରହିଥିଲା, ଯେଉଁମାନେ ଅପହରଣ ଉଦ୍ୟମ କରିଥିଲେ ବା ଅପହରଣ କରିଥିଲେ ସେମାନେ କିଏ, ପ୍ରକୃତରେ କେଉଁ ଜାଗାକୁ ନେଇଥିଲେ, କାହିଁକି ତାଙ୍କ ସହିତ ଏଭଳି ଘଟଣା ଘଟିଲା, ସେହି ନେଇକି ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ। ଆଉ ବର୍ତ୍ତମାନର ସବୁଠାରୁ ବଡ ଅପଡେଟ ହେଉଛି ଯେ ଯାହାକୁ ଅପହରଣ କରାଯାଇଛି ବୋଲି ଅଭିଯୋଗ ହଉଥିଲା ଏବଂ ବିଜେପି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହେଇଥିଲା, ତାକୁ କିଛି ସମୟ ପୂର୍ବରୁ ଉଦ୍ଧାର କରାଯାଇଛି ଏବଂ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇଛି।
ଓକେ ସଞ୍ଜୟ, ଇଏ କେଉଁଭଳି ପରିସ୍ଥିତିରେ କିଭଳି ତାଙ୍କୁ ଉଦ୍ଧାର କରାଗଲା ସେ ବାବଦରେ ପୋଲିସ କିଛି ପ୍ରାଥମିକ ସୂଚନା ଦେଇଛି କି?
ଦେଖନ୍ତୁ, ଏଇ ମାତ୍ର ଇଏ ହଉଛି ଏଇ ସମୟର ଲାଟେଷ୍ଟ ଅପଡେଟ ଯେ ତାଙ୍କୁ ଉଦ୍ଧାର କରାଯାଇଛି। କାରଣ ତା ପୂର୍ବ ପର୍ଯ୍ୟନ୍ତ ଆମେ ଜାଣୁଥିଲୁ ଯୋଉ ଅଭିଯୋଗ ଆଧାରରେ ସେଠି ମଧ୍ୟ ବିଜେପିର କର୍ମୀମାନେ ରହିଛନ୍ତି, ନେତା ରହିଛନ୍ତି ଏବଂ ସେ ଦାୟିତ୍ୱରେ ଅଛନ୍ତି ଯେ ତେଜେଶ୍ୱର ପରିଡ଼ା, ସେ ମଧ୍ୟ ଥାନାରେ ବସିଥିଲେ। ତ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିକି ଅଣାଗଲା ପରେ ଯାହା ସେ କହୁଛନ୍ତି ତାଙ୍କ ଏବଂ ଗୋଟେ ଭିଡିଓ ମଧ୍ୟ, ଗୋଟେ ଫଟୋ ମଧ୍ୟ ଜାରି କରୁଛନ୍ତି ଯେ ତାଙ୍କୁ ଗୋଟେ କ୍ଷତ ଚିହ୍ନ ରହିଛି ଶରୀର, ଗୋଟେ ଦୁଇଟି ସ୍ଥାନରେ କ୍ଷତ ଚିହ୍ନ ରହିଛି। ପ୍ରକୃତରେ ସେ କ୍ଷତ ଚିହ୍ନ କିପରି ହେଲା ଏବଂ କେଉଁ ସମୟ ନିର୍ଦ୍ଧାରିତ ସମୟ ଯୋଉ 7:30 କୁହାହଉଛି, ତାପରେ ସେମାନେ କେତେ ଜଣ ଥିଲେ, କେଉଁ ଉଦ୍ଦେଶ୍ୟରେ ନେଉଥିଲେ, କେଉଁଠି ଛାଡି ଗଲେ, କାହିଁକି ଛାଡିଗଲେ, ଅନ୍ୟ ତମାମ ସିରିଜ ଅଫ କ୍ୱେଶ୍ଚନ ଅଛି। ତେଣୁ ସେ ପ୍ରଶ୍ନର ଉତ୍ତର ମିଳିବ। କିନ୍ତୁ ତାଙ୍କୁ ଯେହେତୁ ପ୍ରାଥମିକ ଚିକିତ୍ସା କରାଇବାର ଆବଶ୍ୟକତା ରହିଥିଲା, ତେଣୁ ତେଜେଶ୍ୱର ପରିଡ଼ା ଏବଂ ଅନ୍ୟ ସହକର୍ମୀ ମାନେ ତାଙ୍କର ଦଳର ବିଜେପିର ତାଙ୍କୁ ବର୍ତ୍ତମାନ ନେଇଛନ୍ତି ତାକୁ ତାଙ୍କର ପ୍ରାଥମିକ ଚିକିତ୍ସା କରାଇବା ପାଇଁ। ତାପରେ ହୁଏତ ସେ ସ୍ପଷ୍ଟ କରିବେ ଏବଂ ଯାହା ଯାହା ଘଟଣା ତାଙ୍କ ସହିତ ଘଟିଛି ସେ ସମ୍ପର୍କରେ ହୁଏତ ସେ ସ୍ପଷ୍ଟ କରିବେ ଯେ ଘଟଣାକ୍ରମ କଣ ରହିଥିଲା ଏବଂ ତାଙ୍କ ସହିତ କଣ କଣ ସବୁ ଘଟିଥିଲା।
ସଞ୍ଜୟ, ଇଏ ଉଦ୍ଧାର କରାଯିବା ପରେ ଯଦିଓ ପ୍ରାଥମିକ ଚିକିତ୍ସା ପାଇଁ ବର୍ତ୍ତମାନ ସିଏ ପ୍ରାଥମିକତା ଦିଆଯାଉଛି, ସେ ଦିଗରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଉଛି। ଯୋଉ ବିଜେପି କର୍ମୀମାନେ, ବାକି ଯୋଉ ବିଜେପି କର୍ମୀମାନେ ଇଏ ଅଭିଯୋଗ ଆଣୁଥିଲେ, ସେମାନଙ୍କର ଉଦ୍ଧାର ପରେ କଣ ପ୍ରତିକ୍ରିୟା କିଛି ଆସୁଛି କି? ସେମାନେ କିଛି କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ନିର୍ବାଚନ ଉପନିର୍ବାଚନ ମୁଣ୍ଡ ଉପରେ ଥିଲାବେଳେ ବର୍ତ୍ତମାନ ଏଭଳି ଯୋଉ ଆରୋପ ପ୍ରତ୍ୟାରୋପଣ ତ ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି, ଏଇ ଭିତରେ ଏ ଯୋଉ ଅପହରଣର ଅଭିଯୋଗ, ଇଏ ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। ଆଉ ସବୁ ସମୟ ନିର୍ବାଚନକୁ କିପରି ଅବାଧ ଏବଂ ସ୍ୱଚ୍ଛ ଏବଂ ନିରପେକ୍ଷ କରାଯିବ, ଯଦିଓ ଏହା ସରକାରଙ୍କ ନିର୍ବାଚନ କମିଶନଙ୍କର ପ୍ରାଥମିକତା ରହିଥାଏ, କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଇଥାଏ ତାର ବ୍ୟତିକ୍ରମ। ଏବଂ ଏଇ ଯୋଉ ଘଟଣା ବର୍ତ୍ତମାନ ଅଭିଯୋଗ ହେଇଛି ଏବଂ ମାମଲା ଥାନାରେ ପହଞ୍ଚିଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି, ତେଣୁ ଯଦି ପ୍ରକୃତରେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ପ୍ରକୃତରେ ଯଦି ତାଙ୍କର ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥାଏ ଏଇ ଅପହରଣ ପଛରେ, ତାହେଲେ ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏକ ଗର୍ହିତ ଅପରାଧ, ତେଣୁକୁ ଅପହରଣ କରିବା ବନ୍ଧୁକ ମୁନରେ। ତେଣୁ ପୋଲିସ ତଦନ୍ତ କରୁଛି ସେ ଦିଗରେ।
ଓକେ ସଞ୍ଜୟ, ଇଏ ଅପହରଣ କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, କେଉଁମାନେ କରିଥିଲେ ଏବଂ ଯାହା କୁହାଯାଉଛି ତାଙ୍କ ସିଏ କିଛି ମାତ୍ରାରେ ଆହତ ହୋଇଛନ୍ତି, ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ବର୍ତ୍ତମାନ ପଠାଯାଉଛି। ଇଏ ତଦନ୍ତ ସାପେକ୍ଷ ରହୁଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବା ପରେ ହିଁ ଏଥିରେ ଟ୍ରାନ୍ସପେରେନ୍ସି ବା ସତ୍ୟତା ଆସିପାରିବ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।